ମିତ୍ରମାନେ, ଏବେ ତମେ ସମସ୍ତେ ଭୟମୁକ୍ତ। ଏବେ ତମର ଭୟଭୀତ ହବାର ଆବଶ୍ୟକତା ନାହିଁ।
ଧନ୍ୟବାଦ କାହ୍ନା, ଆଜି ପୁଣି ତମେ ଆମ ଜୀବନ ବଞ୍ଚେଇଲ।
ଚାଲ ମିତ୍ର, ଏବେ ଆମେ ସମସ୍ତେ ଗୃହକୁ ଯିବା ଉଚିତ। ସନ୍ଧ୍ୟା ବି ହେଇ ଆସିଲାଣି।
ପ୍ରଭୁ, ଦେବୀ ପାର୍ବତୀ କୁମାର କାର୍ତ୍ତିକେୟଙ୍କୁ ନିଜ କକ୍ଷରୁ ନ ବାହାରିବା ପାଇଁ ଆଦେଶ ଦେଇଛନ୍ତି। ଦେବୀ ଏପରି କରି ବିଧିର ବିଧାନକୁ ଏଡ଼ାଇବାକୁ ଚାହୁଁଛନ୍ତି। ପ୍ରଭୁ, ମାତାର ମନକୁ ବୁଝାଇବା କେତେ କଠିନ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି।
ଦେବୀ ପାର୍ବତୀ କୌଣସି ସାଧାରଣ ନାରୀ ନୁହନ୍ତି। ସିଏ ତ ଭଲ ଭାବରେ ଜାଣିଛନ୍ତି ଯାହା ହବାର ଅଛି ତାହା ହେଇକି ହିଁ ରହିବ। ପୁଣି ସିଏ ଦେବୀ ପାର୍ବତୀ ହୁଅନ୍ତୁ କି ନାଗମାତା କଦ୍ରୁ, ସବୁ ମାଙ୍କ ପାଇଁ ନିଜ ସନ୍ତାନର ସୁରକ୍ଷା ସବୁଠୁ ଅଧିକ ହୋଇଥାଏ। ଆଉ ସେଥିପାଇଁ ସେମାନେ ବିଧିର ବିଧାନକୁ ବଦଳାଇବାକୁ ପ୍ରୟାସ କରିଥାନ୍ତି।
ପୁତ୍ର, ଭୋଜନ କରିନିଅ। ତମେ ମୋର ଆଜ୍ଞାକାରୀ ପୁତ୍ର ନା, ତେଣୁ ମୁଁ ଆଜି ତୁମକୁ ମୋ ହାତରେ ଭୋଜନ କରେଇଦେବି। ତମେ ଜାଣିଛ ନା, ଏସବୁ ମୁଁ ତମ ସୁରକ୍ଷା ପାଇଁ ହିଁ କରୁଛି। ଅନ୍ୟଥା ମୁଁ ବି କଣ ତମକୁ ଏ କକ୍ଷରେ ବନ୍ଦ କରି ଖୁସି ହେଉଛି? ପୁତ୍ର, ମୁଁ ସବୁ କିଛି ସହିପାରିବି, କିନ୍ତୁ ତୁମ ଦେହରେ ଟିକିଏ କ୍ଷତ ବି ଦେଖିପାରିବିନି। ମୁଁ ତୁମ ପୀଡ଼ାର କଳ୍ପନା ମାତ୍ରକେ ଥରି ଯାଉଛି। ଏଥିରେ ମୋର ଦୋଷ ନାହିଁ ପୁତ୍ର, ମୁଁ ମୋର ମମତା ହେତୁ ବିବଶ। ଯଦି ତମର କିଛି ହେଇଯାଏ, ତେବେ ମୋର କ୍ରୋଧ ଆଉ କ୍ରନ୍ଦନ ହେତୁ ଏ ସୃଷ୍ଟିର ପ୍ରଳୟ ହେଇଯିବ। ଆଉ ମୁଁ ଏ ସୃଷ୍ଟି ଆଉ ତୁମକୁ ଉଭୟଙ୍କର କିଛି ହଉ ଏହା ଚାହୁଁନି ପୁତ୍ର।
ନିଅ ପୁତ୍ର, ବିଷପାନ କର। ଏଇ ବିଷ ଦ୍ୱାରା ତମର ସବୁ କଷ୍ଟ ଠିକ୍ ହେଇଯିବ।
ହଁ ମାତା, ଏବେ ମୁଁ ସତେଜତା ଅନୁଭବ କରୁଛି। ଆପଣଙ୍କ ଭଳି ବିଷ କେହି ତିଆରି କରିପାରିବେ? ଆଜି ସେ କୃଷ୍ଣ ମୋତେ ବହୁତ ଦୌଡ଼େଇଛି। ଆଜି ତ ସିଏ ଖସିକି ପଳେଇଗଲା, କିନ୍ତୁ ଖୁବ୍ ଶୀଘ୍ର ତାର ମୃତ୍ୟୁ ହବ। ମୁଁ ତାକୁ କେବେ ବି ଛାଡ଼ିବିନି।
କିନ୍ତୁ ପୁତ୍ର, ଆଗାମୀ ଯୋଜନା କଣ?
ଆମେ ଏଇ ଗୁମ୍ଫାରୁ ଏକ ଭୂମିତଳ ମାର୍ଗ ନିର୍ମାଣ କରିବା, ଯାହା କୃଷ୍ଣର କକ୍ଷ ପର୍ଯ୍ୟନ୍ତ ନେଇପାରିବ। ଆଉ ସେ ଭୂମିତଳ ମାର୍ଗରେ ମୁଁ କୃଷ୍ଣକୁ ଏଠିକି ନେଇ ଆସିବି, ଆଉ ଏଇଠି ତୁମ ସମ୍ମୁଖରେ ମାରିବି ମାତା।
ପୁତ୍ର, ଇଏ ତ ବହୁତ ଭଲ ଯୋଜନା। ଏହି ଯୋଜନାକୁ ଖୁବ୍ ଶୀଘ୍ର ପୂର୍ଣ୍ଣ କର। ଏଥର ମୋ ପୁତ୍ର ତକ୍ଷକ ତା ଶତ୍ରୁର ଅନ୍ତ ନିଶ୍ଚୟ କରିଦବ।
ଇଏ କଣ? ଭ୍ରାତା ତକ୍ଷକ ଭୂମିତଳ ମାର୍ଗ ଦେଇ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି।
ହଁ, କିଛି ଶିଖ ବାସୁକି, କେଉଁ ପ୍ରକାରେ ତୁମ ଭ୍ରାତା ତକ୍ଷକ ତୁମ ମାତାଙ୍କ ଆଜ୍ଞା ପାଳନ କରୁଛନ୍ତି। ଆଉ।
ଏପଟେ ତୁମେ ଏତେ ସାମର୍ଥ୍ୟବାନ ହେଇ ମଧ୍ୟ ନିଜ ମାତାଙ୍କୁ ସାହାଯ୍ୟ କରିପାରୁନାହଁ। ହଁ, ତମେ ପାର୍ବତୀଙ୍କ ପୀଡ଼ାକୁ ତ ଭଲରେ ବୁଝୁଛ, କିନ୍ତୁ ନିଜ ମାତାଙ୍କ ପୀଡ଼ାକୁ ବୁଝି ପାରୁନାହଁ। ତମେ ଏତେ ମୂର୍ଖ କେମିତି ହେଲ?
ମାତା ପାର୍ବତୀଙ୍କ ତୁଳନା ମାତା କଦ୍ରୁଙ୍କ ସହ କରିବା ଅନୁଚିତ ଆଚାର୍ଯ୍ୟ। ମାତା ପାର୍ବତୀ କେବେ ବି ମତେ ଅଧର୍ମ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବେନି। ପ୍ରତ୍ୟେକ ମାତାଙ୍କୁ ନିଜ ସନ୍ତାନକୁ ରକ୍ଷା କରିବାର ଅଧିକାର ଅଛି, କିନ୍ତୁ ଧର୍ମ ମାର୍ଗରେ ରହି। ନିଜ ପୁତ୍ର ମୋହରେ ମାତା କିନ୍ତୁ ଅଧର୍ମର ମାର୍ଗରେ ଯାଉଛନ୍ତି, ଯେତେବେଳେ କି ମାତା ପାର୍ବତୀ ସିଏ ତ କେବଳ ମାତ୍ର କୁମାର କାର୍ତ୍ତିକେୟଙ୍କୁ କୌଣସି ଉପାୟରେ ସଙ୍କଟରୁ ବଞ୍ଚାଇବାକୁ ଚାହୁଁଛନ୍ତି। ଏ ଦୁଇ ମାତାଙ୍କ ମଧ୍ୟରେ ପାର୍ଥକ୍ୟ ଅଛି ଆଚାର୍ଯ୍ୟ।
ମମତାରେ ଉଚିତ ଅନୁଚିତ, ଧର୍ମ ଅଧର୍ମର କୌଣସି ସୀମା ନଥାଏ। ହଁ, ଇଏ କେବଳ ତୁମର ହିଁ ଦୋଷ ଯେ ତମକୁ ପାର୍ବତୀ ହିଁ ଉଚିତ ଆଉ ନିଜ ମାତା ଅନୁଚିତ ଦେଖାଯାଉଛନ୍ତି। କଣ ତୁମ ମାତା ନିଜର ସନ୍ତାନମାନଙ୍କ ପାଇଁ କମ୍ ପୀଡ଼ା ସହିଛନ୍ତି? କେତେ କଷ୍ଟ ନ ସହିଛନ୍ତି କଦ୍ରୁ। କାହିଁକି କାହିଁକି ତମେ ଏମିତି କରୁଛ?
କାହ୍ନା, ତୁ ମତେ ପ୍ରତିଦିନ କିଛି ନା କିଛି ନୂଆ ଚିନ୍ତା ଦେଇଦଉଛୁ ପୁତ୍ର। ମତେ ଭୟ ଲାଗୁଛି ପୁତ୍ର। ଯଦି ତୋର କିଛି ହେଇଯାଏ ତେବେ ମୁଁ କଣ କରିବି?
ମାତା, ଏ ସଂସାରରେ ପ୍ରତ୍ୟେକ ମାତାଙ୍କର ଏଇଭଳି ଦଶା। ଏଇ ଚିନ୍ତାର ତ ମାତ୍ର ଗୋଟିଏ ଉପାୟ ଅଛି, ଶ୍ରୀହରିଙ୍କୁ ପ୍ରାର୍ଥନା। ଶ୍ରୀହରି ନିଜ ଭକ୍ତଙ୍କୁ ସେଇଭଳି ସ୍ନେହ କରନ୍ତି, ଆଉ ମାତା ସେ ତମ ଭଳି ମାତାଙ୍କର ବିନତି ଅବଶ୍ୟ ଶୁଣିବେ। ଆଉ ଏ ତ ତମ ପ୍ରାର୍ଥନା ମାତା, ଯେଉଁ କାରଣରୁ ଏ ପର୍ଯ୍ୟନ୍ତ ମୁଁ ଏତେ ବଡ଼ ବଡ଼ ସଙ୍କଟରୁ ବଞ୍ଚି ଯାଇଛି।
ଜାଣିଥିଲି ମୁଁ, ତୁ ତୋର ମିଠା ମିଠା କଥାରେ ମତେ ଭୁଲେଇ ଦେବୁ। ଚାଲ, ଏବେ କଥା ବନ୍ଦ କର ଆଉ ଶୋଇପଡ଼। ଏହି ରାତ୍ରିର ପ୍ରତିଟି ମୁହୂର୍ତ୍ତ ବହୁତ ଦୀର୍ଘ। ପୁତ୍ର ତକ୍ଷକ ନିଜର ଏଇ ଯୋଜନାରେ ସଫଳ ହେଇଯାଉ ତ ମୋର ପ୍ରତ୍ୟେକ ଚିନ୍ତାର ଅନ୍ତ ହେଇଯିବ।
ପୁତ୍ର, ମୁଁ ତମ ପାଇଁ ଆଉ କିଛି ଆଣିବି?
ଦେବୀ, ମୋ ପାଇଁ ବି ଜଳପାନର ବ୍ୟବସ୍ଥା କରିଦିଅନ୍ତୁ। ତା ଭିତରେ ମୁଁ ଆମ କାର୍ତ୍ତିକେୟଙ୍କ ସହିତ ଏକାନ୍ତରେ ବାର୍ତ୍ତାଳାପ କରିବାକୁ ଚାହୁଁଛି।
ଅବଶ୍ୟ ମହାଦେବ। କାର୍ତ୍ତିକେୟ, ତମେ ସମ୍ପୂର୍ଣ୍ଣ ଭୋଜନ କରିଦବ। ମୁଁ ମହାଦେବଙ୍କ ପାଇଁ ଜଳପାନର ବ୍ୟବସ୍ଥା କରୁଛି।
ଦେବୀ, ତୁମେ ନିଜ ସହିତ କିଛି ସମୟ ପାଇଁ ଗଣକୁ ବି ନେଇଯାଆନ୍ତୁ। ମୋ ଉପସ୍ଥିତିରେ ସେମାନଙ୍କର କୌଣସି ଆବଶ୍ୟକତା ନାହିଁ।
ହଁ ପ୍ରଭୁ, ଯେଉଁଠି ଆପଣ ଅଛନ୍ତି ସେଠି ଭୟ କଣ? ଶିବଗଣ, ତମେ ସବୁ ମୋ ସହିତ ଚାଲ।
ମାତାଙ୍କ ଉପରେ ରାଗିଛ, କିନ୍ତୁ କୁମାର, ଆଜି ତୁମକୁ ତୁମ ପିତାଙ୍କ ହାତରେ ଭୋଜନ କରିବାକୁ ପଡ଼ିବ।
ବଞ୍ଚାଅ! ଛାଡ଼ନ୍ତୁ ପିତାଶ୍ରୀ, ପିତାଶ୍ରୀ!
ପାର୍ବତୀ ତମକୁ ମୃତ୍ୟୁ ପାଖରୁ ଲୁଚେଇଛନ୍ତି ନା, କିନ୍ତୁ ମୃତ୍ୟୁ ପାଖରୁ ଲୁଚିବାକୁ କାହାର ସାଧ୍ୟ ନାହିଁ। ଦେଖ କାର୍ତ୍ତିକେୟ, ତୁମର ମୃତ୍ୟୁ ତମ ସାମ୍ନାରେ ଦଣ୍ଡାୟମାନ।
ଲାଗୁଛି ତୁ ବି ତାରକାସୁରର ଦୂତ।
ପ୍ରଳଭାସୁରର ଶକ୍ତି ବିଷୟରେ ତୋର କିଛି ଧାରଣା ନାହିଁ ବାଳକ।
ରହିଯାଆନ୍ତୁ ଦେବୀ, ମହାଦେବ କାର୍ତ୍ତିକେୟଙ୍କ ସହ ମହତ୍ୱପୂର୍ଣ୍ଣ ବାର୍ତ୍ତାଳାପ କରୁଛନ୍ତି। ମହାଦେବଙ୍କର ବିନା ଅନୁମତିରେ ଏବେ ଭିତରକୁ ଯିବା ଅନୁଚିତ।
କାର୍ତ୍ତିକେୟଙ୍କୁ ମୁହୂର୍ତ୍ତକ ପାଇଁ ବି ନିଜ ଦୃଷ୍ଟି ଆଗରୁ ଛାଡ଼ିବାକୁ ମନ ବିଚଳିତ ହେଉଛି। ମହାଦେବ କେଜାଣି କି ବିଶେଷ ବାର୍ତ୍ତାଳାପ କରୁଛନ୍ତି।
ମାତା!
ଆସ, ଯଦି ତୁମର ଶକ୍ତି ଏବଂ ଶୌର୍ଯ୍ୟ ଅଛି ତ ବଧ କର ମତେ।
ମହାଦେବଙ୍କ ବାର୍ତ୍ତା କେତେ ସମୟରେ ସମାପ୍ତ ହେବ, ମୁଁ ପ୍ରତୀକ୍ଷା କରିପାରୁନି।
ଦୁଷ୍ଟ, ଯଦି ତୁ ମାତା ଏବଂ ପିତାଶ୍ରୀଙ୍କ ରୂପ ଧାରଣ କରିନଥାନ୍ତୁ, ତେବେ ଏତେବେଳକୁ ତୋର ଅନ୍ତ ହେଇସାରନ୍ତାଣି। ମୁଁ କହୁଛି, ନିଜର ପ୍ରକୃତ ରୂପକୁ ଆସ ପ୍ରଳଭାସୁର।
ଚାଲ କୃଷ୍ଣ, ଏବେ ମୁଁ ତୁମକୁ ତୁମର ଅନ୍ତିମ ଯାତ୍ରା କରେଇବି।
ତୁ ମୋ ରୂପ ଧାରଣ କଲୁ, ଏବେ ତୁ ଆଉ ବଞ୍ଚିବୁନି।
ନା କାର୍ତ୍ତିକେୟ, ତାକୁ ମାର ନାହିଁ।
ପିତାଶ୍ରୀଙ୍କ ଆକାଶବାଣୀ।
ପ୍ରଳଭାସୁର ଯେଉଁ ରୂପ ଧାରଣ କରିଥାଏ, ଯଦି ସେହି ରୂପରେ ତାକୁ ମାରି ଦିଆଯାଏ, ଯେଉଁ ରୂପରେ ସିଏ ମରିଯାଏ ତାର ମୃତ୍ୟୁ ହେଇଯାଏ। ତେଣୁ ସିଏ ତୁମର ରୂପ ବର୍ତ୍ତମାନ ଧାରଣ କରିଛି।
କୃଷ୍ଣ କୁଆଡ଼େ ଲୁପ୍ତ ହେଇଗଲା? ନାଇଁ, ତୁମେ କୁଆଡ଼େ ବି ଯାଇପାରିବନି। ତୁମକୁ ଆଜି ମୋ ହାତରେ ମରିବାକୁ ପଡ଼ିବ। କୃଷ୍ଣ! କୃଷ୍ଣ ତ କୋଉଠି ହେଲେ ବି ନାହିଁ। ଏମିତି କେମିତି ହେଇପାରିବ? ଇଏ ଅବଶ୍ୟ କୃଷ୍ଣର କୌଣସି ଛଳନା। ସେ ଛଳିଆ ପୁଣି ମୋ ସହ ଛଳନା କରିଛି। ମୁଁ ତାକୁ ଛାଡ଼ିବିନି। କୃଷ୍ଣ!
ପୁତ୍ର, ପୁତ୍ର ତକ୍ଷକ, କଣ ହେଇଛି ତମର? ପୁତ୍ର, କଣ ହେଇଛି ପୁତ୍ର? ତମର ମୁଖ ମୁଦ୍ରାରୁ ପ୍ରତୀତ ହଉଛି ଯେ ତମେ କୋପିତ।
ମାତା, କୃଷ୍ଣ ମୋ ସମ୍ମୁଖକୁ ଆସୁନାହିଁ। ଏଥର ବି ସେ ମୋ ହାତରୁ ବଞ୍ଚିଗଲା।
ପୁତ୍ର, ଲାଗୁଛି ସେ ଆମ ସହିତ ଛଳନା କରୁଛି। କୃଷ୍ଣ ବହୁତ କୁଟିଳ। ସେ ଆମ ସମ୍ମୁଖକୁ ସେତେବେଳେ ଆସିବ ଯେତେବେଳେ ଆମେ ତାର କୌଣସି ଦୁର୍ବଳତାକୁ ଅସ୍ତ୍ର କରି ତାକୁ ଆମ ପାଖକୁ ନେଇ ଆସିବା।
ତୁମକୁ ତୁମ ସହ ଯୁଦ୍ଧ କରିବାକୁ ହବ କାର୍ତ୍ତିକେୟ। ଜିତିବ ତେବେ ବି ମୃତ୍ୟୁ ଲଭିବ, ଆଉ ମୁଁ ଜିତିବି ତେବେ ବି ତୁମର ମୃତ୍ୟୁ ସୁନିଶ୍ଚିତ ହବ। ଆସ କାର୍ତ୍ତିକେୟ, ଲଢ, ଯୁଦ୍ଧ କର ମୋ ସହିତ କାର୍ତ୍ତିକେୟ। ତାରକାସୁରର କାଳକୁ ମୁଁ ବଧ କରିଦେଲି। ଏବେ ତାରକାସୁର ଆଉ ଶୁକ୍ରାଚାର୍ଯ୍ୟ ଜାଣିଯିବେ ତ ସେ ଅତ୍ୟନ୍ତ ଖୁସି ହେଇଯିବେ। ମୁଁ ଏବେ ୟାର ଶିର କାଟି ନେଇଯିବି।
ପ୍ରଭୁ, ଆପଣ ଏଠାରେ? ତେବେ କାର୍ତ୍ତିକେୟଙ୍କ କକ୍ଷରେ କିଏ ଅଛି?
ତୁମେ ଇଏ କଣ କହିବାକୁ ଚାହୁଁଛ ଦେବୀ?
ତେବେ କିଛି ସମୟ ପୂର୍ବେ ଆପଣ କାର୍ତ୍ତିକେୟଙ୍କ କକ୍ଷରେ ନଥିଲେ?
ନା ଦେବୀ, ମୁଁ ତ ଶ୍ରୀହରିଙ୍କ ସହିତ ବାର୍ତ୍ତାଳାପ କରୁଥିଲି।
କାର୍ତ୍ତିକେୟ!
ଦେବୀ ପାର୍ବତୀ ଏବଂ ମହାଦେବଙ୍କ ପୁତ୍ର କାର୍ତ୍ତିକେୟକୁ ମାରିବା ଏତେ ସହଜ ନୁହେଁ ପ୍ରଳଭାସୁର।
ପୁତ୍ର କାର୍ତ୍ତିକେୟ, କାର୍ତ୍ତିକେୟ, ସେ ଦୁଷ୍ଟ ତମର କିଛି କ୍ଷତି କରିନି ତ ପୁତ୍ର?
ଏ ଅସୁର ପିତାଶ୍ରୀଙ୍କ ରୂପ ଧରି ମତେ ମାରିବାକୁ ଆସିଥିଲା, ମୁଁ କିନ୍ତୁ ତାର ଅନ୍ତ କରିଦେଲି।
ଏବେ ତ ବିଶ୍ୱାସ କରିନିଅ ଦେବୀ, ଆମ କାର୍ତ୍ତିକେୟ ଏଭଳି ଭୟଙ୍କର ଦାନବଙ୍କ ଅନ୍ତ କରିପାରେ। ତେଣୁ ତାଙ୍କୁ ତାରକାସୁରର ଅନ୍ତ କରିବାକୁ ଚୟନ କରାଯାଇଛି।
ଆପଣ ଅସୁରଙ୍କ ଦୁଃସାହସ ପାଇଁ ଏବେ ବି ଚିନ୍ତିତ ନୁହନ୍ତି ମହାଦେବ? ସେମାନେ ଆମ ପୁତ୍ରକୁ ଆମ ଗୃହରେ ଆସି ଆକ୍ରମଣ କରିଛନ୍ତି। ଆପଣଙ୍କର କୁମାରଙ୍କ ସୁରକ୍ଷା ପାଇଁ ଟିକେ ବି ଚିନ୍ତା ନାହିଁ? ମୁଁ ତାଙ୍କୁ କୁଆଡେ ପଠେଇବା ତ ଦୂରର କଥା, ଆମକୁ ତାଙ୍କ ସୁରକ୍ଷା ଆହୁରି ବଢାଇବାକୁ ପଡିବ।